29ତମ ପ୍ରଫେସର ଜି ରାମ ରେଡ୍ଡୀ ମେମୋରିଆଲ ଲେକ୍ଚର। କୋରାପୁଟ ଆଞ୍ଚଳିକ ଇଗ୍ନୋ କେନ୍ଦ୍ର ସଭାଗୃହଠାରେ ପ୍ରଫେସର ଜି ରାମ ରେଡ୍ଡୀ ମେମୋରିଆଲ ଲେକ୍ଚର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲତିକା କୁମାରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କୋରାପୁଟ ସରକାରୀ କଲେଜ ଅଧ୍ୟକ୍ଷ ଡକ୍ଟର ଦୀପକ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ଜି ରାମ ରେଡ୍ଡୀ, ଯିଏ ଇଗ୍ନୋର ପ୍ରତିଷ୍ଠାତା କୁଳପତି ଭାବେ ଯୋଗ ଦେଇଥିଲେ, ଜାତୀୟ ସ୍ତରରେ ଦୂରଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ, ଦୂରଶିକ୍ଷା ମାଧ୍ୟମରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ନିମନ୍ତେ ତାଙ୍କର ଅତୁଳନୀୟ ଅବଦାନ ଥିଲା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଶିକ୍ଷା ସମ୍ପର୍କିତ ଏକ ପୁସ୍ତକକୁ ସ୍କୁଲ ଛାତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସହନିର୍ଦ୍ଦେଶକ ମାଧବ କୁମାର ବିଷୋୟୀ ଓ ଡକ୍ଟର ବଂଶୀଧର ବାରିକ ଯୋଗଦେଇ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସୂର୍ଯ୍ୟକାନ୍ତ ଚୌଧୁରୀ, ପ୍ରଭାତ ସାହୁ, ଗୌରୀଶଙ୍କର ନାୟକ, ସୀମାଦ୍ରି ମାଝୀ, ଗଦାଧର ନାୟକ, ଟି ଚନ୍ଦ୍ରଶେଖର ରାଓ, ଭବାନୀ ବାରିକ, ବିଭୀଷଣ ଖିଲ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଡକ୍ଟର ଲତିକା କୁମାରୀ ମିଶ୍ର, ଇଗ୍ନୋ ରିଜନାଲ ସେଣ୍ଟରରେ ଆଞ୍ଚଳିକ ନିର୍ଦ୍ଦେଶକ ଭାବରେ ଉପସ୍ଥାପିତ। ତରଫରୁ ଆମର ଜୁଲାଇ 2ରେ ପ୍ରଫେସର ଜି ରାମରେଡ୍ଡୀଙ୍କର ମେମୋରିଆଲ ଆମେ ପାଳନ କରୁ ପ୍ରତ୍ୟେକ ରିଜନାଲ ସେଣ୍ଟର ଇଗ୍ନୋରେ। ଇଗ୍ନୋ ହେଡକ୍ୱାର୍ଟରରେ ମଧ୍ୟ ଏହି ଅବସରରେ ବହୁତ ବଡ଼ କାର୍ଯ୍ୟକ୍ରମ ଚାଲିଛି। କଥା ଯେ ପ୍ରଫେସର ଜି ରାମରେଡ୍ଡୀ ଯିଏ ଆନ୍ଧ୍ରପ୍ରଦେଶର ଥିଲେ ମଧ୍ୟ ସେ କେବଳ ଭାରତକୁ ନୁହଁ, ଭାରତ ବାହାରେ ମଧ୍ୟ ଦୂରଶିକ୍ଷାରେ ସେ ଜଣେ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ 1982 ମସିହାରେ ଯେତେବେଳେ ସେ ଆନ୍ଧ୍ର ୟୁନିଭର୍ସିଟି ପାଇଁ open university establish, Ambedkar open university ସେ ଏଷ୍ଟାବ୍ଲିଶ କରିଥିଲେ। ପରବର୍ତ୍ତୀ ସମୟରେ 1985 ମସିହାରେ ଇଗ୍ନୋ ଏଷ୍ଟାବ୍ଲିଶ ହେବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। କେବଳ ସେତିକି ନୁହେଁ, ସେ ଜଣେ ଏମିତି ଦୂରଦର୍ଶୀ ଥିଲେ, ଭାରତର କୋଣେ ଅନୁକୋଣେ ଯେତେ ରହିଛନ୍ତି ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ପାଖରେ କେମିତି ଦୂରଶିକ୍ଷା ମାଧ୍ୟମରେ ଉଚ୍ଚଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଇ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସେତିକି ନୁହେଁ, ତାଙ୍କର ସେଇ ଭିଜନକୁ ଆମେ ମଧ୍ୟ ଏଇ ରିଜନାଲ ସେଣ୍ଟର କୋରାପୁଟ ମାଧ୍ୟମରେ କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଇଗ୍ନୋରେ ଯେତେବେଳେ ଆରମ୍ଭ ହୋଇଥିଲା ଦୁଇଟି କାର୍ଯ୍ୟକ୍ରମ, ବର୍ତ୍ତମାନ ଆମେ ପ୍ରାୟ 350 କାର୍ଯ୍ୟକ୍ରମ ତାଙ୍କର ସେଇ ଯୋଉ ଦୂରଦର୍ଶିତା ଥିଲା ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଏଠାରେ ଆମେ ତାକୁ ବିଭିନ୍ନ ଜାଗାରେ ଆମର ଷ୍ଟଡି ସେଣ୍ଟର ମାଧ୍ୟମରେ ଦୂରଶିକ୍ଷା ସମସ୍ତଙ୍କ ପାଖରେ ଉଚ୍ଚଶିକ୍ଷା ପହଞ୍ଚିବା ପାଇଁ ଆମେ ପ୍ରୟାସରତ।
ଆଜି 2 ଜୁଲାଇ 2024, ପ୍ରଫେସର ଜି ରାମ ରେଡ୍ଡୀଙ୍କର ଆଜି 29ତମ ମେମୋରିଆଲ ଲେକ୍ଚର। ସେଥିପାଇଁ କୋରାପୁଟ ଇଗ୍ନୋ ରିଜନାଲ ସେଣ୍ଟରରୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଚିଫ୍ ଗେଷ୍ଟ ପାଇଁ। ତେଣୁକରି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜଣେ ଭିଜନାରୀ, ରାମ ରେଡ୍ଡୀ ଜଣେ ବହୁତ ବଡ଼ ଭିଜନାରୀ ଥିଲେ, ଏଜୁକେସନିଷ୍ଟ, ଯିଏକି ଉଚ୍ଚ ଶିକ୍ଷା ଲୋକମାନଙ୍କ ପାଖକୁ ପହଞ୍ଚାଇବାରେ ବହୁତ ବଡ଼ ଭୂମିକା ଗ୍ରହଣ କରେ। ଏ ଦେଶର ଯେଉଁ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍, ତାର ମଙ୍ଗୁଆଳ ଥିଲେ ପ୍ରଫେସର ଜି ରାମ ରେଡ୍ଡୀ। ତେଲେଙ୍ଗାନା ରାଜ୍ୟରୁ ନିଜେ ବହୁତ କଷ୍ଟରେ ନିଜର ଡିଗ୍ରୀ ହାସଲ କରିଥିଲେ। ଗୋଟେ ଛୋଟ ଗାଁରୁ ଜନ୍ମ ହୋଇ ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲ, କଲେଜ, ଓସ୍ମାନିଆ ୟୁନିଭର୍ସିଟି ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପାଠ ପଢ଼ି ସେ ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ନିଜ ପାଇଁ ନିଜେ ଅର୍ନ କରିଥିଲେ। କିନ୍ତୁ ପରବର୍ତ୍ତୀ ଜୀବନରେ ତାଙ୍କର ଭିଜନ ଯୋଗୁଁ ଘରେ ବସି ପୃଥିବୀର ବା ଆମ ଦେଶର ଲକ୍ଷ ଲକ୍ଷ ପିଲାମାନେ ଆଜି ସାର୍ଟିଫିକେଟ୍ ପାଇପାରୁଛନ୍ତି ଓପନ୍ ଲର୍ଣ୍ଣିଂ ସିଷ୍ଟମରେ, ଯାହାର ମୂଳଦୁଆ ଦେଇଥିଲେ ପ୍ରଫେସର ଜି ରାମ ରେଡ୍ଡୀ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।